ହ୍ୟାଲୋ ଏଭ୍ରିୱାନ୍, ମାଧ୍ୟମ ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc Solid State Physics fifth semester first chapter crystal structure ଗୋଟେ important topic, Brillouin zones of BCC lattice. Okay, ୟାର ପ୍ରିଭିୟସ୍ ଆମେ ପଢ଼ୁଥିଲେ Brillouin zones of simple cubic lattice. ଯଦି ତୁମେ ଦେଖିନ, ଦେନ୍ ଫାର୍ଷ୍ଟ ସେ ଭିଡ଼ିଓ ଯାଇକି ଦେଖିନିଅ। And Brillouin zones of BCC lattice ବୁଝିବାକୁ ହେଲେ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ reciprocal lattice of BCC crystal. Okay, reciprocal lattice simple କ୍ୟୁବିକ୍ର କ'ଣ ହେବ, BCC କ୍ରିଷ୍ଟାଲର କ'ଣ ହେବ, FCCର କ'ଣ ହେବ, ସେସବୁ ଅଲରେଡ଼ି ଆମେ ପଢ଼ି ସାରିଛେ। ତ ଯଦି ତୁମେ ଦେଖିନ, ଦେନ୍ ଫାର୍ଷ୍ଟ ସେସବୁ ଭିଡ଼ିଓ ଯାଇକି ଦେଖିନିଅ। ଆଉ ଯଦି ତୁମେ ଦେଖିଛ, ଦେନ୍ ଏଇଟା କଣ୍ଟିନ୍ୟୁ କରିପାରିବ। Okay, Brillouin zones of BCC lattice ଦେଖ। The primitive translation vector of a BCC lattice are A vector equals to A by 2 into I plus j minus k, B vector equals to A by 2 into minus I plus j plus k, and C vector equals to A by 2 I minus j plus k. ଏସବୁ ହେଉଛି primitive translation vector of a BCC lattice. ଆଗରୁ ଆମେ ପଢ଼ି ସାରିଛେ, ଏସବୁ ବାହାର କରିଛେ, ତ ଏଠି ଆମେ ତାକୁ ଡାଇରେକ୍ଟ ଲେଖିଲେ। ଓକେ, ଆଣ୍ଡ ଏହାର corresponding translational vectors of reciprocal lattice କ'ଣ ହେବ? ଏ ଏଷ୍ଟ୍ରିକ୍ଟର ଭ୍ୟାଲୁ ହେବ 2 pi by a I plus j, B ଏଷ୍ଟ୍ରିକ୍ଟର value ହେବ 2 pi by a j plus k, and C ଏଷ୍ଟ୍ରିକ୍ଟର value ହେବ 2 pi by a k plus I. ଏସବୁ ଆଗରୁ ଆମେ ବାହାର କରି ସାରିଛେ। ଓକେ, ଆଉ BCC latticeର ରେସିପ୍ରୋକାଲ ଲ୍ୟାଟିସ୍ ହେଉଛି FCC, and FCC latticeର reciprocal lattice ହେବ BCC। Okay, ସେଟା ମଧ୍ୟ ଆଗରୁ ଆମେ ପଢ଼ି ସାରିଛେ। ତ ଦେଖ, ଏଇଟା ହେଲା ପ୍ରିମିଟିଭ୍ ଟ୍ରାନ୍ସଲେସନାଲ ଭେକ୍ଟର, ଏଇଟା ହେଉଛି ତାର reciprocal lattice vector. Okay, then G type vector କ'ଣ ହେବ? ଜି ଟାଇପ୍ ଭେକ୍ଟର ହେଉଛି ତାର formula H A asterisk plus K B asterisk plus L C asterisk. ଏଠି H K L ହେଉଛି integers. Okay, asterisk A asterisk B asterisk and C asterisk ହେଉଛି ଏସବୁ ଟ୍ରାନ୍ସଲେସନାଲ ଭେକ୍ଟର୍ସ। ଓକେ, ନାଉ ଏସବୁ ଭ୍ୟାଲୁ ମାନଙ୍କୁ ଏଠି ପୁଟ୍ କରିବା। A asterisk, B asterisk and C asterisk value ତ 2 pi by a, 2 pi by a ସବୁ ଏଠି ଅଛି, ତ ତାକୁ ଆମେ କମନ୍ ନେଇଗଲେ 2 pi by a h I plus j. Okay, ତାପରେ ଏହାର ପାଇଁ k j plus k plus L C asterisk value କେତେ? K plus I. Okay, ସବୁ ଟର୍ମରୁ ଆମେ 2 pi by I କୁ 2 pi by a କୁ କମନ୍ ନେଇଛେ। ନାଉ ଦେଖ, ଏଠି h I ଅଛି, ଏଠି ବି I ଅଛି। ଓକେ, ତ I କୁ ଆମେ କମନ୍ ନେବା ଦୁଇଟା ଟର୍ମରୁ, ତ h ପାଇଁ ଏଇଟା ରହିଲା ଆଉ ଏଠି L, ତ h plus L ଦୁଇଟା ଟର୍ମରୁ ଆମେ କମନ୍ ନେଇଗଲେ I କୁ। ଓକେ, ତାପରେ ଠିକ୍ ସେଭଳି j କେଉଁଠି କେଉଁଠି ଦେଖ, ଏଠି ବି j ଅଛି ଆଉ ଏଠି ଅଛି, ତ ୟାର ପାଇଁ ରହିବ h, ୟାର ପାଇଁ ରହିବ k, h plus k into j, ଏ ଦୁଇଟା ଟର୍ମରୁ j କୁ କମନ୍ ନେଲେ। ଠିକ୍ ସେଭଳି k କୁ କମନ୍ ନେବା, k କ୍ୟାପ୍କୁ, ତ k cap ଏଠି ଅଛି ଆଉ ଏଠି ଅଛି, ତ k into k cap ଥିବ ଆଉ ଏଇଟା l into k cap, ଆଉ ଏଥିରୁ k କ୍ୟାପ୍କୁ କମନ୍ ନେଲେ ୟାର ପାଇଁ ରହିଲା k, ୟାର ପାଇଁ ରହିଲା l, k plus l into k cap. Okay, ତ ଏଇଟା ହେଉଛି କ'ଣ G type vector. Now Brillouin zones of BCC lattice. Okay, first Brillouin zone draw କରିବାକୁ ହେଲେ ଆମକୁ ଜି ଭ୍ୟାଲୁଜର ସର୍ଟେଷ୍ଟ ଭ୍ୟାଲୁ ଦରକାର। ଓକେ, ଜି ଭେକ୍ଟରର ସର୍ଟେଷ୍ଟ ଭ୍ୟାଲୁ ଦରକାର। ଆଉ ସେ ସର୍ଟେଷ୍ଟ ଭ୍ୟାଲୁ କେଉଁଭଳି ବାହାର କରାଯାଏ? ୟାର ଅଲ୍ ପସିବଲ୍ କମ୍ବିନେସନ୍ସ ଭ୍ୟାଲୁ ନେଇକି। ୟାର ପ୍ଲସ୍ର ମାଇନସ୍ I ହେଇପାରିବ, ଏଇଟା ଜେ ଅଛି ପ୍ଲସ୍ ଜେ, ଏଇଟା ପ୍ଲସ୍ର ମାଇନସ୍ ଜେ ହେଇପାରିବ। ଓକେ, ଯେତିକି ପସିବଲ୍ ଭ୍ୟାଲୁଜ୍ ରହିବ ସେସବୁକୁ ନେଇକି ଆମେ ଜି ଭେକ୍ଟରର ସର୍ଟେଷ୍ଟ ଭ୍ୟାଲୁ ବାହାର କରିପାରିବା। ତ shortest values, the shortest g values are, okay, shortest g values are 2 pi by a plus or minus I plus or minus j. ଠିକ୍ ସେଭଳି 2 pi by a plus or minus j plus or minus k ହେଇପାରିବ, and 2 pi by a plus or minus k plus or minus I. Okay, ତ ଏଠି ଟୋଟାଲ କେତେଟା ଜି ଭ୍ୟାଲୁଜ୍ ଅଛି? 12। ଓକେ, ଏଥିରୁ ହେବ ଚାରିଟା, ଏଥିରୁ ଚାରିଟା ହେବ। Okay, plus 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 minus minus plus minus minus. Okay, ଏଠି ଚାରିଟା ହେଇପାରିବ, ଠିକ୍ ସେଭଳି ଏଠି ଚାରିଟା, ଏଠି ଚାରିଟା, ତ ଟୋଟାଲ କେତେଟା ଅଛି? 12ଟା ଅଛି। ଓକେ, ନାଉ ଜି ଭ୍ୟାଲୁଜ୍ ଯେଉଁ ସର୍ଟେଷ୍ଟ ଜି ଭ୍ୟାଲୁଜ୍ ଆମେ ବାହାର କଲେ 12ଟା। ଓକେ, ଯେକୌଣସି ଗୋଟେ ପଏଣ୍ଟକୁ ଓରିଜିନ୍ ଭାବେ ନେବା ରେସିପ୍ରୋକାଲ ଲ୍ୟାଟିସ୍ରେ। ଓକେ, ଓରିଜିନ୍ ଭାବେ ନେବା ଆଉ ଏସବୁ ଭେକ୍ଟର୍ସ ଆମେ ଡ୍ର କରିବା। ଓକେ, ଏଇଟା ହେଉଛି ସର୍ଟେଷ୍ଟ ଜି ଭ୍ୟାଲୁଜ୍, ଏତିକି ଭେକ୍ଟର ଆମେ ଡ୍ର କରିବା। ତ କେତେଟା ଡ୍ର କରିବା? 12ଟା। ଯେକୌଣସି ଗୋଟେ ପଏଣ୍ଟକୁ ଆମେ ଓରିଜିନ୍ ଭାବେ ନେବା, ତାପରେ ଏଇ 12ଟା ଭେକ୍ଟର୍ସ ଆମେ ଡ୍ର କରିବା। ଓକେ, 12ଟା ଭେକ୍ଟର୍ସ ଡ୍ର କଲା ପରେ ଏଇଟା 3D diagram, ତ ଏକୁ ପେପରରେ ଦେଖାଇ ହେବନି, ଖାଲି ଇମାଜିନ୍ କର। ଏ 12ଟା ଭେକ୍ଟର୍ସ ଡ୍ର କଲା ପରେ ଯେମିତି ଆମେ ୱିଗନର ସେଟ୍ସ ସେଲ୍ରେ କରୁ, ଓକେ, ୱିଗନର ସେଟ୍ସ ୟୁନିଟ୍ ସେଲ୍ ପଢ଼ିଲା ବେଳେ ପଢ଼ିଥିଲେ। ଦେଖ, ଏଇଟା ହେଉଛି ଗୋଟେ ରେସିପ୍ରୋକାଲ और ସିମ୍ପଲ୍ ଲାଟିସ୍ ମନେକର, ଡାଇରେକ୍ଟ ଲାଟିସ୍। ଦେନ୍ ୱିଗ୍ନର ସେଟ୍ସ ସେଲ୍ ପଢ଼ିଲା ବେଳେ ପଢ଼ିଥିଲେ, ଯେକୌଣସି ଗୋଟେ ଅରିଜିନ୍ ଭାବେ ନିଅ, ଦେନ୍ ୟାର ସାଇଡ଼୍ରେ ଯେତିକି ଲାଟିସ୍ ପଏଣ୍ଟ ଅଛି ସମସ୍ତଙ୍କୁ ଜଏନ୍ କର। ଓକେ, ଏସବୁକୁ ଜଏନ୍ କର ତାର ସାଇଡ଼୍ରେ ଯେତିକି ଅଛି। ଓକେ, ନାଉ ଏ ଜଏନିଂ ଭେକ୍ଟର୍ସ ମାନଙ୍କର ପରପେଣ୍ଡିକୁଲାର ବାଇସେକ୍ଟର ଡ୍ର କର। ଓକେ, ଏଇଟା ଗୋଟେ ପରପେଣ୍ଡିକୁଲାର ବାଇସେକ୍ଟର, ୟାର ପାଇଁ ଏଇଟା ହେଇପାରିବ, ୟାର ପାଇଁ ଏଇଟା ହେଇପାରିବ, ଏଇଟାର ପାଇଁ ଏଇଟା ହେଇପାରିବ। ଓକେ, ପରପେଣ୍ଡିକୁଲାର ବାଇସେକ୍ଟର ସବୁ ଜଏନିଂ ଭେକ୍ଟର୍ସ ଆମେ ଡ୍ର କରୁଛେ। ନାଉ ଏବେ ବର୍ତ୍ତମାନ ଯେଉଁ ଷ୍ଟ୍ରକ୍ଚରଟା ଆସିଲା, ଓକେ, ବର୍ତ୍ତମାନ ଯେଉଁ ଷ୍ଟ୍ରକ୍ଚର ଆସିଲା ୟାକୁ କୁହାଯାଏ ୱିଗ୍ନର ସେଟ୍ଜ ୟୁନିଟ୍ ସେଲ୍ ବୋଲିକି ଅର୍ ସିମ୍ପଲ୍ ସେଲ୍ ବୋଲିକି ମଧ୍ୟ କୁହାଯାଏ। ଓକେ, ଆଉ ଏଠି ଯେଉଁ ଲାଇନ୍ ମାନେ ଆମେ ଡ୍ର କଲେ ୟାକୁ ତମେ ଏଇଟା ଯେହେତୁ 2Dରେ ସେଥିପାଇଁ ସିମ୍ପଲ୍ ଲାଇନ୍ ଲାଗୁଛି, କିନ୍ତୁ ଯଦି ଆମେ 3Dରେ ଦେଖିବା ଦେନ୍ ଏଇଟା ଗୋଟେ କ'ଣ ହେବ, ଗୋଟେ ପ୍ଲେନ୍ ହେବ। ଓକେ, ତ ଏଠି ଯେତିକି ପ୍ଲେନ୍ ଅଛି ଏମାନଙ୍କୁ ନେଇକି କ'ଣ ହେବ, ଏଠି ଫର୍ଷ୍ଟ ବ୍ରିଲିୟନ୍ ଜୋନ୍ ଫର୍ମ ହେବ BCC ଲାଟିସ୍ରେ। ଓକେ, ଏଇଟା ଖାଲି 2Dରେ ମୁଁ ଦେଖେଇଦେଲି, ଏଠି 3Dରେ ଖାଲି ଇମାଜିନ୍ କର। ଏଠି ଯେମିତି ଆମେ କେତେଟା ଭେକ୍ଟର ଡ୍ର କଲେ, 1 2 3 4 5 6 7 8, 8ଟା ଭେକ୍ଟର ଡ୍ର କଲେ, କିନ୍ତୁ ଏଠି କେତେଟା ଭେକ୍ଟର ଡ୍ର କରିବାକୁ ପଡ଼ିବ, 12ଟା, କାହିଁକିନା ଜିର ସର୍ଟେଷ୍ଟ ଭ୍ୟାଲୁ କେତେଟା ଅଛି, 12ଟା। ଓକେ, ଠିକ୍ ଯେମିତି ଏଠି ଆମେ କଲେ ୱିଗ୍ନର ସେଟ୍ସ ୟୁନିଟ୍ ସେଲ୍ ଯେମିତି ଫର୍ମ କଲେ, ଠିକ୍ ସେଭଳି 3Dରେ ମଧ୍ୟ ଅରିଜିନ୍ ନେବା ଆଉ ଏଇ 12ଟା ଭେକ୍ଟର୍ସ ଡ୍ର କରିବା, ଆଉ 12ଟା ଭେକ୍ଟର୍ସ ଡ୍ର କଲା ପରେ ସେମାନଙ୍କର ପରପେଣ୍ଡିକୁଲାର ବାଇସେକ୍ଟର୍ସ ମଧ୍ୟ ଡ୍ର କରିବା। ଓକେ, ତ ଯେହେତୁ 3Dରେ ତ ସେଟାକୁ କ'ଣ ଗୋଟେ ପ୍ଲେନ୍ ହେଇଥିବ। ଓକେ, ଯେହେତୁ ଏଇଟା 3Dରେ ପଡ଼ୁଛେ ତ ଯେଉଁ ବାଇସେକ୍ଟର୍ସ ଆମେ ଡ୍ର କରିବା ସେସବୁ ଗୋଟେ ପ୍ଲେନ୍ ହେଇଥିବ। ଓକେ, ଆଉ ସେଇ ପ୍ଲେନ୍ସକୁ ନେଇକି ଯେଉଁ ଷ୍ଟ୍ରକ୍ଚରଟା ଫର୍ମ ହେବ ସେଇଟା ହେଉଛି ଫର୍ଷ୍ଟ ବ୍ରିଲିୟନ୍ ଜୋନ୍। ଓକେ, ଯେଉଁ ରେଜିଅନ୍ ଏନକ୍ଲୋଜ୍ ହେଇକି ରହିବ ଏଇ ପ୍ଲେନ୍ସ ମାନଙ୍କ ଦ୍ୱାରା ସେଇ ରିଜନ୍ କୁହାଯାଏ ଫର୍ଷ୍ଟ ବ୍ରିଲିୟନ୍ ଜୋନ୍। ଓକେ, ଦେଖ, the first Brillouin zone is the Wigner Seitz cell formed by the 12 planes normal to above 12 vectors. ଏଠି 12ଟା ଭେକ୍ଟର୍ସ ଅଛି, ଏ 12ଟା ଭେକ୍ଟର୍ସ ଉପରେ ଯେଉଁ ନର୍ମାଲ୍ସ ଆମେ ଡ୍ର କରିବା, ଓକେ, ନର୍ମାଲ ପ୍ଲେନ୍, ଆଉ ସେଇ ପ୍ଲେନ୍ ଦ୍ୱାରା ଯେଉଁ ୱିଗ୍ନର ସେଟ୍ ସେଲ୍ଟା ଫର୍ମ ହେବ ସେଇଟା ରିପ୍ରେଜେଣ୍ଟ କରିବ କ'ଣ, first Brillouin zone of BCC ଲାଟିସ୍କୁ। Okay, ତ ଏଇଥିରୁ ଜଣାପଡ଼ୁଛି ଯେଉଁ ଷ୍ଟ୍ରକ୍ଚରଟା ଆସିବ ସେ ଷ୍ଟ୍ରକ୍ଚରଟା କେଉଁ ଫର୍ମଟା ହେବ। ଓକେ, ଷ୍ଟ୍ରକ୍ଚରର ନାଁ କ'ଣ ହେବ, ତା ନାଁ ହେଉଛି ରମ୍ବିକ୍ ଡୋଡେକାହେଡ୍ରନ୍। ଓକେ, ରମ୍ବିକ୍ ଯେହେତୁ ଫେସ୍ ହେଉଛି ରମ୍ବିକ୍ ସେଥିପାଇଁ ରମ୍ବିକ୍ ବୋଲି କୁହାହେଲା। ଡୋଡେକାହେଡ୍ରନ୍, ଡୋଡେକା ବୋଇଲେ 12ଟା ଫେସ୍। ଓକେ, କେତେଟା ହେଉଛି, 12ଟା ପ୍ଲେନ୍ ଆସିବ, ସେଥିପାଇଁ ତାକୁ ଡୋଡେକାହେଡ୍ରନ୍ ବୋଲି କୁହାଯାଏ। Thus the zone formed is a regular 12-faced primitive cell known as rhombic dodecahedron as shown in the figure. Okay, figure ତ ଖାଲି ଇମାଜିନ୍ କରିହେବ, ଯେଉଁଟା ସେଡେଡ୍ ଦେଖାଯାଇଛି ଏଇଟା ତାର ବ୍ୟାକୱାର୍ଡ଼ର। ଓକେ, ଆଉ ଏଇଟା ଫ୍ରଣ୍ଟୱାର୍ଡ଼ ରହିଛି, ଖାଲି ଇମାଜିନ୍ କର। ତ ଏଇଟା ଥିଲା Brillouin zone of BCC lattice. Next video ଆମେ ଦେଖିବା Brillouin zones of FCC lattice. Okay, ଯଦି ଭିଡ଼ିଓ କିଛି ଜାଣିବାକୁ ପାଇଲ then don't forget to like, share and subscribe. Thank you.